ମନରୁ ହିଂସା, କ୍ରୋଧ ଏବଂ ଦୁର୍ଭାବନା ଦୂର ହେବା ସହିତ ଦୁଃଖ, କ୍ଳେଶ, ବାଧାବିଘ୍ନ ଇତ୍ୟାଦି ଦୂର ହୋଇଥାଏ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ବାଥରୁମ୍ ଡୋରକୁ କେମିତି ସହଜ ଉପାୟରେ ସଫା କରିପାରିବା, ଆଜି ଆମେ ସେ ଭିଡ଼ିଓ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଏଠି କେତେ ପାଣି ଦାଗ ଲାଗିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, କେମିତି ଆମେ ସହଜ ଉପାୟରେ ବାଥରୁମ୍ ଡୋରର ପାଣି ଦାଗ ଦୂର କରିପାରିବା, ଆଜି ଆମେ ସେ ଭିଡ଼ିଓ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ଗୋଟେ ପାତ୍ର ନେବା, ସେଥିରେ ଗୋଟେ କପ୍ ଭିନେଗାର ଦେବା, ଅଧା କପ୍ ପାଣି ଦେବା, ଯୋଉଟାକି ଗୋଟେ କପ୍ ଭିନେଗାରରେ ଅଧା କପ୍ ପାଣି ନେବେ। ସେଥିରେ ଲେମ୍ବୁ ରସ ନେବା, ଯୋଉଟାକି ଲେମ୍ବୁକୁ ଚିପୁଡ଼ି ଦେବା। ତାପରେ ସେଥିରେ ଡିଟରଜେଣ୍ଟ ପାଉଡର ଦେବା, ଦେଇ ତାକୁ ଭଲ ଭାବରେ ମିଶେଇ ଆମେ ଏହି ମିଶ୍ରଣଟିକୁ ଆମର ସ୍ପ୍ରେ ବୋତଲରେ ଢାଳି ନେବା। ତାପରେ ଆମର ବାଥରୁମ ଡୋରରେ ଭଲ ଭାବରେ ସ୍ପ୍ରେ କରିନେବା। ଆପଣମାନଙ୍କର ଯୋଉଠି ପାଣି ଦାଗ ଅଧିକା ଅଛି ସେଇ ଜାଗାରେ ଆପଣମାନେ ଏଟାକୁ ସ୍ପ୍ରେ କରିନେବେ। ଏମିତି କରି ଆପଣମାନେ ଭଲ ଭାବରେ ଆପଣଙ୍କ ଡୋରରେ ପୁରାପୁରି ଏହି ମିଶ୍ରଣଟିକୁ ସ୍ପ୍ରେ କରିନେବେ। ଏବେ ଆପଣମାନେ ଏହି ସ୍ପ୍ରେ କରିସାରିଲା ପରେ ଏକୁ ଏବେ ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ କଟନ କପଡ଼ାକୁ ଓଦା କରିନେବା, କରି ନେଇକି ଆମେ ଏବେ ତାକୁ ଭଲ ଭାବରେ ପୋଛି ନେବା। ଆପଣମାନେ ଦେଖିପାରୁଥିବେ ପୋଛିଲା ଭିତରେ ଆମର ପାଣି ଦାଗ ପୁରାପୁରି ଚାଲିଯାଉଛି। ଦେଖନ୍ତୁ, ଏବେ ଆମର ବାଥରୁମ ଡୋରଟି ପୁରାପୁରି ଚକାଚକ ହେଇଯାଇଛି। ଦେଖନ୍ତୁ, ସେ ପାଣି ଦାଗ ବି ଆମର ପୁରାପୁରି ଚାଲିଯାଇଛି, ପୁରା ଆମର ଡୋର କ୍ଲିନ୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।